ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଓଡ଼ିଶାରେ ପ୍ରତିଦିନ 7ରୁ ଅଧିକ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ସେହିଭଳି ଦିନକୁ 29ରୁ ଅଧିକ ମହିଳାଙ୍କ ସମ୍ମାନହାନି ଏବଂ 16ରୁ ଅଧିକ ମହିଳାଙ୍କୁ ଅପହରଣ କରାଯାଉଛି। ମଙ୍ଗଳବାର ବିଧାନସଭାରେ ଓଡ଼ିଶାରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରର ଏଭଳି ଏକ ଚିତ୍ର ପ୍ରଦାନ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମନ୍ତ୍ରୀ ବେହେରା କହିଥିଲେ ଯେ 2022 ଜାନୁଆରୀରୁ ଏପ୍ରିଲ 30 ତାରିଖ ମଧ୍ୟରେ ରାଜ୍ୟରେ 1983ଟି ଅପହରଣ ଓ 868ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଛି। ଓଡ଼ିଶାରେ ବଢ଼ୁଛି ମହିଳା ବିରୋଧୀ ଅପରାଧ। ଦୁଷ୍କର୍ମ ଭଳି ସମ୍ବେଦନଶୀଳ ଘଟଣା ସହ ଅପହରଣ, ଘରୋଇ ହିଂସା, ସମ୍ମାନ ହାନି ଭଳି ଘଟଣା ବଢ଼ିବାରେ ଲାଗିଛି। 2020 ମସିହାରେ 2984ଟି, 2021ରେ 3327ଟି ଓ 2022 ଏପ୍ରିଲ 30 ତାରିଖ ମଧ୍ୟରେ 868ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଛି। ସେହିପରି 2020 ମସିହାରେ 7937ଟି, 2021ରେ 10,018ଟି ଓ 2022 ଏପ୍ରିଲ 30 ମଧ୍ୟରେ 3534ଟି ମହିଳା ଅସଦାଚରଣ ମାମଲା ଥାନାରେ ପଞ୍ଜୀକୃତ ହୋଇଛି। ମହିଳା ଅପହରଣ ମାମଲା 2020 ମସିହାରେ 3720ଟି, 2021ରେ 5175ଟି ଓ 2022 ଏପ୍ରିଲ 30 ସୁଦ୍ଧା 1983ଟି ମାମଲା ପଞ୍ଜୀକୃତ ହୋଇଛି। ସେହିପରି ଯୌତୁକ ନିର୍ଯାତନାରେ 2020 ମସିହାରେ 3759ଟି, 2021ରେ 4953ଟି ଓ 2022 ଏପ୍ରିଲ 30 ତାରିଖ ସୁଦ୍ଧା 1442ଟି ମାମଲା ପଞ୍ଜୀକୃତ ହୋଇଛି। Bureau report, mobile news 24/7।